ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମଣ୍ଟୁ। ଆକ୍ଚୁଆଲି ମୋତେ ଗୋଟେ କଥା ବି ଜଷ୍ଟ ମୋ ମନକୁ ଆସିଲା, ଯେଉଁ କଥାଟା କି ଏଇଟା ସତ, ମିଛ ନୁହଁ। ଏମାନେ ହିଁ ଫିଲ୍ କରିଥିବେ ଯେଉଁମାନେ ସ୍ମଲ୍ ଛୋଟ ଛୋଟ ଭିଡ଼ିଓଗ୍ରାଫର, ଯେଉଁମାନେ ଚାହିଁଥାନ୍ତି ମୁଁ କିଛି ଭିଡ଼ିଓ ସେୟାର କରିଦେଲି ମୋ ସାଙ୍ଗମାନଙ୍କୁ ଆଉ ସେମାନଙ୍କୁ କହିଲି କି ମୋ ଭିଡ଼ିଓକୁ ତୁମେମାନେ ଲାଇକ୍ ଆଉ ସବସ୍କ୍ରାଇବର୍ କରିବ, ସେମାନଙ୍କ ଦ୍ୱାରା ମୋର କିଛି ସବସ୍କ୍ରାଇବର୍ ବି ବଢ଼ିଯିବ, ତା ଛଡ଼ା ଆଉ ମୋର ଲାଇକ୍ ବି କିଛି ହେଇଯିବ। ଏମାନେ ସମସ୍ତେ ଭାବନ୍ତି, ଏମିତି ମୁଁ ବି ଭାବିଥାଏ, ଯଦି ମୁଁ କିଛି ଭିଡ଼ିଓ ଗୁଡ଼ା ବନାଉଛି, ଆମ ୟୁଟ୍ୟୁବରେ ସବସ୍କ୍ରାଇବର୍ କମ୍ ଅଛନ୍ତି, ଯଦି ମୁଁ ଏଇ ମୋ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିବି ତ ତାହେଲେ ସେମାନେ କିଛି ଫରୱାର୍ଡ଼ କରିବେ ଆଉ ଲାଇକ୍ ସବସ୍କ୍ରାଇବର୍ ମଧ୍ୟ କରିବେ। ହେଲେ ପ୍ରକୃତରେ କ'ଣ ସେମିତି ହୁଏ କି? ଆପଣମାନେ ଯଦି ପଠାଇଥାନ୍ତି 50 ଜଣ ଫ୍ରେଣ୍ଡମାନଙ୍କୁ, ଆଉ ଆପଣମାନଙ୍କର ଫ୍ରେଣ୍ଡମାନେ କ'ଣ 50 ଜଣ ସବସ୍କ୍ରାଇବ୍ କରିଥାନ୍ତି କି? ସେମିତି କାହାରି ଫ୍ରେଣ୍ଡ ବି କରିନଥାନ୍ତି, ଏମିତି ମୋର ଫ୍ରେଣ୍ଡ ବି କରିନଥାନ୍ତି। ଯେଉଁଟାକି ଆପଣ ନିଜେ ଭାବୁଥିବେ କ'ଣ ପାଇଁ କରନ୍ତିନି। ସମସ୍ତେ ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ଏମିତି ମୁଁ ବି ନିଜେ ଇଗ୍ନୋର କରିଛି। କ'ଣ ପାଇଁ ନା ଯଦି ଆମକୁ କୌଣସି କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ ଆମେ ନିହାତି ତାକୁ ଲାଇକ୍ କରୁଛନ୍ତି, ନିହାତି ମାନେ ହାତ ଅଟୋମେଟିକ୍ ଲାଇକ୍ ଉପରେ ଯିବ। ଯଦି ଆମକୁ କଣ୍ଟେଣ୍ଟ କେଉଁଠି କିଛି ଭଲ ନ ଲାଗୁଛି ତାହେଲେ ଆମେ ତାକୁ କେବେ ଲାଇକ୍ ଦୂରର କଥା, ତାକୁ ଜଷ୍ଟ ଅଧୁରୁ ହିଁ ଆମେ ସ୍କିପ୍ କରିଯାଆନ୍ତି। ସେଥିପାଇଁ ମୁଁ କହୁଛି, ଏମିତି ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ନୂଆ ନୂଆ, ଏବେ ତ ଅଲମୋଷ୍ଟ ମୋର ଭଲ ଅଛି, କିନ୍ତୁ ଯେତେବେଳେ ମୁଁ ନୂଆ ଖୋଲିଥିଲି ମୁଁ ସବୁବେଳେ ଭାବେ ଆଜି ମୋର 10 ଜଣ କି 15 ଜଣ ଫରୱାର୍ଡ଼ କରିଛି ମୋ ଚ୍ୟାନେଲ୍, ହୁଏତ କାଲି ମୋର ସକାଳେ ମାନେ ଗୋଟେ ମନରେ ଗୋଟେ ଆଶା ଥାଏ କି ଆଜି ମୋର 100 କି ସବସ୍କ୍ରାଇବ୍ ହେଇଛି, କାଲି ମୋର 120 କି 130 ହେବ। ମାନେ ପର ଡେ ଗୋଟେ ଡେ ବାଇ ଡେ ମାନେ କି ଗୋଟେ ଇଣ୍ଟରେଷ୍ଟ ବଢ଼େ, ହଁ ମୋର ସବସ୍କ୍ରାଇବ୍ ବଢ଼ି ଚାଲିଛି ଆଉ କାମ କରତେ ମଜା ଆସେ। କିନ୍ତୁ ସେମିତି କିଛି ବି ହୁଏନି। କାରଣ ଆପଣ ଯଦି 10 ଜଣଙ୍କୁ ଫରୱାର୍ଡ଼ କରିଥିବେ, ଭିତରେ ମାତ୍ର ଜଣେ ହିଁ ସବସ୍କ୍ରାଇବ୍ ଯଦି କରିଥିବ, ତା ବି ନୁହଁ, ଜଣେ ବି ଗ୍ୟାରେଣ୍ଟି ନାହିଁ, 10 ଜଣରେ ଜଣେ ବି ଗ୍ୟାରେଣ୍ଟି ନୁହଁ। ତ ସେଥିପାଇଁ ମୁଁ ଯେଉଁମାନେ ବି ଛୋଟ ଛୋଟ ମାନେ କି ୟୁଟ୍ୟୁବର୍ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ଲାଇକ୍ ମୋ ପରି, ମୁଁ ବି ତ ଭିଡ଼ିଓ ବି କଣ୍ଟିନ୍ୟୁ କରୁଛି, ତ ସେମାନେ କେତେବେଳେ ଭାବନ୍ତୁନି ଯେ ମୁଁ କାହାକୁ ସେୟାର କରିଦେଲେ ମୋ ସବସ୍କ୍ରାଇବର୍ କରିଦେବେ। ଯଦି ବି ସବସ୍କ୍ରାଇବର୍ କରିଦେଲେ ବି ସେମାନେ ଆଉ ଭିଡ଼ିଓ ଦେଖିବେନି, ଜଷ୍ଟ ଇଗ୍ନୋର କରି ଚାଲିବେ ଆଉ ସ୍କିପ୍ କରି ଚାଲିବେ। ସେମାନଙ୍କ ଉପରେ ଭରସା ରଖିବା ଅପେକ୍ଷା ତୁମେ ଭାବ ସେ କେମିତି କ'ଣ କଲେ ଭିଡ଼ିଓ ଦେଖିବେ, ଆଉ ସେମିତି ଭାବି ଚାଲ ଆମର କି କ'ଣ କଲେ ସେମାନେ ଭିଡ଼ିଓ ଦେଖିବେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଯଦି ଆପଣ କିଛି ଗୋଟେ ଭିଡ଼ିଓ ପକାଇଥାନ୍ତି ସେମାନେ ପୁରା ଦେଖିବେନି ଭିଡ଼ିଓଟା କ'ଣ ଅଛି କ'ଣ ନାହିଁ, ସେମାନେ ଖାଲି କହିବେ ଆରେ କ'ଣ ଏଇ ବେକାର କଥା କହୁଛି, କହି ଭିଡ଼ିଓ ସ୍କିପ୍ କରିବେ। ଯଦି ଆପଣଙ୍କ ଏଠି ଗୋଟେ କିଛି ଗୋଟେ ନେଗେଟିଭ୍ କଥା କହି ଚାଲିଲେ କି ଏଇଟା ହେଇଥିଲା ମୁଁ ଶୁଣିଥିଲି, କାହା ବିଷୟରେ କହିବେ, ତ ସେମାନେ ଡେଫିନେଟଲି ଭିଡ଼ିଓକୁ ଦେଖିବେ, ଡେଫିନେଟଲି ଭିଡ଼ିଓ ଦେଖିବେ। ତ ସେଥିପାଇଁ ଆପଣ କାମ କରନ୍ତୁ, ତ ସେମିତି କିଛି ନେଗେଟିଭ୍ କହିବା ଦରକାର ନାହିଁ, ବଟ୍ ଟ୍ରାଏ କରନ୍ତୁ ଭଲ ଭିଡ଼ିଓ ବନାଇବା ପାଇଁ, ଯାହାଫଳରେ ଆପଣଙ୍କୁ ବି କାହାକୁ ଫରୱାର୍ଡ଼ କରତେ ପଡ଼ିବନି ଯେ ମୋର ଟିକେ ସବସ୍କ୍ରାଇବ୍ କର। ଅଟୋମେଟିକ୍ ଯଦି ସେ ଆପଣଙ୍କୁ ଲାଇକ୍ କରିବେ ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିବେ। ଆଉ ଯଦି ଲାଇକ୍ ନ କରୁଥିବେ, ଯଦି ଆପଣ କାହା ପଠାଇ ଦିଅନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ପ୍ଲିଜ୍ ଲାଇକ୍, ସେମିତି କେବେ ବି ହେବନି ଆଉ ସେମାନେ କରିବେନି। ଯଦି ବି କରିଥାନ୍ତି ସଡ଼ନ୍ କହିବାର କରିଥାନ୍ତି, ପର ମୁହୂର୍ତ୍ତରେ ସେମାନେ ସବସ୍କ୍ରାଇବରକୁ ପୁଣି ହଟେଇ ଦେବେ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ନିଜେ କଣ୍ଟେଣ୍ଟ ବନେଇବା ପାଇଁ, ଭଲ କଣ୍ଟେଣ୍ଟ ଯାହା ସମସ୍ତେ ମନକୁ ପାଇବ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଚାହିଁବେ। ଏଇଟା ଆକ୍ଚୁଆଲି ମୋର ଓପିନିଅନ୍, ଏଇଟା ଆକ୍ଚୁଆଲି ସତ, ମିଛ ନୁହଁ, ସତ। Thank you.